ବିଶ୍ୱବିଖ୍ୟାତ ଶ୍ରୀଜଗନ୍ନାଥ ରଥଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଅକ୍ଷୟ ତୃତୀୟା ଦିନ ଯେଉଁ ମହାନ ରଥ ନିର୍ମାଣ ଯଜ୍ଞର ଆରମ୍ଭ ହୋଇଥିଲା, ତାହା ଏବେ ଧୀରେ ଧୀରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଅଗ୍ରସର ହେଉଛି। ରଥଖଳାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଭୁଛି କାଠ ଉପରେ ହାତୁଡ଼ିର ଶବ୍ଦ। ଆଉ ସେହି ଶବ୍ଦ ମଧ୍ୟରେ ଲୁଚି ରହିଛି ଶତାବ୍ଦୀ ପୁରୁଣା ପରମ୍ପରା ଓ ଅତୁଟ ଭକ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ନିର୍ମାଣ କାମ ଏବେ ଦ୍ରୁତଗତିରେ ଚାଲିଛି। ତିନୋଟି ରଥର ଚକ ଏବଂ ଅଖ ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ବର୍ତ୍ତମାନ ଗୁଜ, ଚାରିନାହା, ପୋଟଳ, ପାରୁଶ ଓ ରଥର ଉପରିଭାଗ ନିର୍ମାଣ କାମ ଜୋରସୋରରେ ଚାଲିଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ମହାରଣା ସେବକମାନେ ନିଜ ହାତର କୌଶଳରେ କାଠକୁ ଜୀବନ୍ତ ରୂପ ଦେଉଛନ୍ତି। ଭୋଇ ସେବକମାନେ ଭାରୀ କାଠଗୁଡ଼ିକୁ ବହନ କରିବାଠାରୁ ଆରମ୍ଭ କରି ବିଭିନ୍ନ କାମରେ ସହଯୋଗ କରୁଛନ୍ତି। ସେହିପରି କରତି ସେବକମାନେ କାଠ ଚିରିବା ଓ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହୁଛନ୍ତି। ପ୍ରତ୍ୟେକ ସେବକଙ୍କ ମନରେ ରହିଛି ଏକ ଅଲଗା ଭକ୍ତିଭାବ। ସେମାନଙ୍କ ପାଇଁ ଏହା କେବଳ କାମ ନୁହେଁ, ବରଂ ମହାପ୍ରଭୁଙ୍କ ସେବା। ରଥଖଳାରେ ଯେତେବେଳେ କାଠ ଉପରେ ହାତୁଡ଼ିର ଆଘାତ ପଡ଼େ, ସେତେବେଳେ ମନେହୁଏ ଯେପରି ମହାପ୍ରଭୁଙ୍କ ଆଗମନର ବାର୍ତ୍ତା ସମଗ୍ର ଶ୍ରୀକ୍ଷେତ୍ରକୁ ପହଞ୍ଚୁଛି। ସେମାନଙ୍କ ଭକ୍ତି, ନିଷ୍ଠା ଓ ସମର୍ପଣ ଭାବ ରଥଖଳାର ପରିବେଶକୁ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ କରିଦେଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି ସେହି ପବିତ୍ର ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁ ନିଜ ଭାଇ ଓ ଭଉଣୀଙ୍କ ସହ ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ସେହି ମହାଯାତ୍ରା ପାଇଁ ଏବେ ରଥଖଳାରେ ଚାଲିଛି ଦିନରାତି ପରିଶ୍ରମ। ଏବେ ସମୟ ଯେତେ ଗଡ଼ି ଚାଲିଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସେତେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ କିଛି ଦିନ ପରେ ତିନି ରଥ ସମ୍ପୂର୍ଣ୍ଣ ରୂପ ନେବେ, ସଜେଇ ହେବେ ରଙ୍ଗ, ବସ୍ତ୍ର ଓ ଅଳଙ୍କାରରେ। ତାପରେ ଆସିବ ସେହି ବହୁ ପ୍ରତୀକ୍ଷିତ ଦିନ, ପବିତ୍ର ରଥଯାତ୍ରା। ସମଗ୍ର ବିଶ୍ୱର ଭକ୍ତମାନଙ୍କ ନଜର ଏବେ ଶ୍ରୀକ୍ଷେତ୍ର ପୁରୀ ଉପରେ। ସମସ୍ତଙ୍କ ମନରେ ଗୋଟିଏ ଅପେକ୍ଷା, କେବେ ରଥରେ ବିଜେ ହେବେ କାଳିଆ ଠାକୁର, କେବେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।